ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ଦେଶର ସଂସଦ ଭବନରେ କରୋନା। ସଂସଦରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ମଧ୍ୟରୁ 700ରୁ ଅଧିକା କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଆଗାମୀ ବଜେଟ ଅଧିବେଶନକୁ ନେଇ ସସ୍ପେନ୍ସ ଜାରି ରହିଥିବା ସୂଚନାରୁ ପ୍ରକାଶ। ଡିଏସ୍ପି ହେଲେ ଲଭଲିନା। ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ପଦକ ହାସଲ କରିଥିବା ବକ୍ସରଙ୍କୁ ଆସାମ ସରକାର ଡିଏସ୍ପି ଭାବେ ନିଯୁକ୍ତି ଦେଇଥିବା ସୂଚନା ମିଳିଛି। କରୋନାର ନୂଆ ଭେରିଏଣ୍ଟ ଡେଲଟା ଓ ଓମିକ୍ରନ୍ ସଂକ୍ରମଣକୁ ପ୍ରତିହତ କରିବାରେ କୋଭାକ୍ସିନର ବୁଷ୍ଟର ଡୋଜ୍ ଏକ କ୍ଷମତାଶୀଳ ମେଡିସିନ ବୋଲି ଦାବି କଲା ଭାରତର ବାୟୋଟେକ୍ ଫାର୍ମା ବୋଲି ସୂଚନା ମିଳିଛି। ବଦଳିବେ ଇସ୍ରୋ ଚେୟାରମ୍ୟାନ। ଇସ୍ରୋ ଚେୟାରମ୍ୟାନ କେ ଶିବନଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଥିବାବେଳେ ତାଙ୍କ ସ୍ଥାନରେ ଏସ୍ ସୋମନାଥ ଇସ୍ରୋର ପରବର୍ତ୍ତୀ ଚେୟାରମ୍ୟାନ ହେବେ ବୋଲି ସୂଚନା ମିଳିଛି। ଓଡ଼ିଶା ହାଇକୋର୍ଟ 5 ଦିନ ପାଇଁ ସଟଡାଉନ। କରୋନା ସଂକ୍ରମଣ ବୃଦ୍ଧି କାରଣରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ 5 ଦିନ ପାଇଁ ବନ୍ଦ କରିଦିଆଯାଇଥିବା ସୂଚନା ମିଳିଛି। ରାଜ୍ୟର 3 ମହାନଗର ନିଗମ ମେୟର ପଦବୀ ପାଇଁ ସଂରକ୍ଷଣ ତାଲିକା ପ୍ରକାଶିତ। ବ୍ରହ୍ମପୁର ଓ ଭୁବନେଶ୍ୱରରେ ହେବେ ମହିଳା ମେୟର। କଟକ ଅଣସଂରକ୍ଷିତ ବୋଲି ସୂଚନା ମିଳିଛି। ସମସ୍ତ ସରକାରୀ ହୋଡିଂ ଉଠିବ। ସରକାରୀ ପ୍ରଚାର ଗାଡ଼ିରେ ଲାଗିବନି ଆଉ ପ୍ରଚାରର ଲୋଗୋ ବୋଲି ରାଜ୍ୟ ନିର୍ବାଚନ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଆସନ୍ତା 15 ତାରିଖ ଦିନ ସମସ୍ତ ଏସ୍ପି ଓ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନର ବୋଲି ସୂଚନାରୁ ପ୍ରକାଶ। ଆସନ୍ତା ନିର୍ବାଚନ ପାଇଁ ଏସ୍ଆରସିର ଗାଇଡ଼ଲାଇନ ଜାରି। ପ୍ରଚାର ଶୋଭାଯାତ୍ରାକୁ ନା, ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦେଲେ ଏସ୍ଆରସି ବୋଲି ସୂଚନା ମିଳିଛି। ବ୍ରହ୍ମପୁର ସହର ସମସ୍ୟାକୁ ବାଇକରେ ବୁଲି ଦେଖିଲେ କମିଶନର। ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ବାଇକରେ ବୁଲି ବୁଲି ସହରର ସମସ୍ତ ସମସ୍ୟାକୁ ଦେଖିବା ସହିତ ଲୋକଙ୍କ ଠାରୁ ବୁଝୁଥିବା ସୂଚନା ମିଳିଛି। ନବଜାତ ଶିଶୁର ଘରୋଇ ଯତ୍ନ ତାଲିମ ଶିବିର ଉଦଯାପିତ। ବେଲଗୁଣ୍ଠା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜିତ 5 ଦିନିଆ ଏହି ଶିବିରକୁ ଗଞ୍ଜାମ ଶିଶୁ ମଙ୍ଗଳ କମିଟି ସଦସ୍ୟ ହରିହର ପାଢ଼ୀ ଏବଂ ସୁଜାତା ପଟ୍ଟନାୟକ ଯୋଗ ଦେଇ ପ୍ରଶିକ୍ଷଣ ଦେଇଥିବା ବେଳେ ବେଲଗୁଣ୍ଠା, ବୁଗୁଡ଼ା ଓ ଜଗନ୍ନାଥ ପ୍ରସାଦର ଆଶାକର୍ମୀମାନେ ଯୋଗ ଦେଇ ପ୍ରଶିକ୍ଷଣ ନେଇଥିଲେ। ଉଦଯାପନୀ ଉତ୍ସବରେ ବେଲଗୁଣ୍ଠା ମେଡିକାଲର ଅଧ୍ୟକ୍ଷ ବାଲ୍ମୀକେଶ୍ୱର ଷଡ଼ଙ୍ଗୀ ଯୋଗ ଦେଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ ଓ ସହାୟିକାମାନେ ସହଯୋଗ ପୂର୍ବକ ପ୍ରଶିକ୍ଷଣ ଶିବିରକୁ ଉଦଯାପନ କରାଯାଇଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ତା ସହିତ ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।